ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହାର୍ଟକୁ ସୁସ୍ଥ ରଖିବା ପାଇଁ ଆମେ କେଉଁ ସବୁ କାର୍ଯ୍ୟ କରିବା ଦରକାର। କିନ୍ତୁ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ର ଯେଉଁ ନାଲି କଲର୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜ୍ର ଏବଂ ଆପଣ ଆମର କୌଣସି ବି ଭିଡ଼ିଓକୁ ମିସ୍ କରନ୍ତିନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ବେଶୀ ପସନ୍ଦ, ତାହେଲେ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓ ତଳେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏହା କରିବା ଦ୍ୱାରା ଆମେ ଜାଣିବୁ କି ଆପଣଙ୍କୁ ଆମ ଭିଡ଼ିଓସ୍ କେତେ ପସନ୍ଦ ହେଉଛି। ତ ଚାଲନ୍ତୁ ଜାଣିବା କି ହାର୍ଟକୁ ସୁସ୍ଥ ରଖିବା ପାଇଁ କି କେଉଁ ସବୁ କାମ କରିବା ଦରକାର। ତ ଏଇ ଭିଡ଼ିଓଟା ବନେଇବା ପାଇଁ କି ଆମକୁ ଆମର ଜଣେ ଭ୍ୟୁଅର୍, ତାଙ୍କ ନାଁ ହେଉଛି ହୃଷିକେଶ ଖଟୁଆ, ସିଏ ଆମକୁ କହିଥିଲେ। ହୃଷିକେଶ ଖଟୁଆ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ଭିଡ଼ିଓସ୍କୁ ଦେଖିବା ପାଇଁ ଏବଂ ଆପଣ ଆମର ସବୁ ଭିଡ଼ିଓସ୍କୁ ଲାଇକ୍ ଓ କମେଣ୍ଟ କରିବା ପାଇଁ କି। ଆପଣ ଏହି ପ୍ରକାର ଆମ ଭିଡ଼ିଓସ୍କୁ ଦେଖନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ସଜେସନ୍ସ ଅଛି, ତାହେଲେ ଆପଣ ଆମ କମେଣ୍ଟ ସେକ୍ସନରେ ଜଣାଇ ମଧ୍ୟ ପାରିବେ। ତ ଏବେ ଚାଲନ୍ତୁ ଜାଣିବା କି ହାର୍ଟକୁ ସୁସ୍ଥ ରଖିବା ପାଇଁ ଆମେ କେଉଁ ସବୁ କାର୍ଯ୍ୟ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଚାହା ପିଇବାକୁ ଭଲ ପାଆନ୍ତି, ତାହେଲେ ଚେଷ୍ଟା କରନ୍ତୁ ଚାହାରେ ଆପଣ ଗ୍ରୀନ୍ ଟି କିମ୍ବା ବ୍ଲାକ୍ ଟି ପିଇବା ପାଇଁ। ଗ୍ରୀନ୍ ଟି କିମ୍ବା ବ୍ଲାକ୍ ଟି ପିଇବା ଦ୍ୱାରା ଆପଣଙ୍କ ଶରୀରକୁ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟସ୍ ଯାଇଥାଏ, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ହାର୍ଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦିଓ ଆପଣଙ୍କୁ ଗ୍ରୀନ୍ ଟି କିମ୍ବା ବ୍ଲାକ୍ ଟି ଭଲ ଲାଗୁନି, ତାହେଲେ ଆପଣ କ୍ଷୀର ଚା ପିଇପାରିବେ। କ୍ଷୀର ଚାରେ ନିଜ ଚିନିର ଲେଭେଲ୍ ଆପଣ ପୁରା କମ୍ ରଖନ୍ତୁ କିମ୍ବା ଆପଣ ଯଦି ଚିନି ପକାଇବା ଜାଗାରେ ମହୁ ମିଶାଇକି ପିଇବେ, ତାହେଲେ ମଧ୍ୟ ଆପଣଙ୍କ ହାର୍ଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ କି ଆପଣ ଯାହା ବି ଚାହା ପିଉଛନ୍ତି, ସେଥିରେ ଆପଣ ମହୁ ବ୍ୟବହାର କରନ୍ତୁ, ଚିନି ବ୍ୟବହାର କରନ୍ତୁ ନାହିଁ। ତା ସହିତ ଆପଣ ନିଜ ଚାହା ପିଇବାର ଟାଇମିଂ କଣ୍ଟ୍ରୋଲ କରିଦିଅନ୍ତୁ, ଯେପରି ଗୋଟେ ଦିନରେ ଆପଣ ଦୁଇଥର ଲେଖାଏଁ ଚାହା ହିଁ ପିଅନ୍ତୁ। ତାଠୁ ଅଧିକା ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ନିଜ ଖାଦ୍ୟରେ ମ୍ୟାଗ୍ନେସିୟମ୍ ରିଚ୍ ଫୁଡ଼୍ ବହୁତ ଖାଆନ୍ତୁ। ମ୍ୟାଗ୍ନେସିୟମ୍ ରିଚ୍ ଫୁଡ଼୍ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ହାର୍ଟ ରିଲେଟେଡ଼୍ ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତୃତୀୟ ଜିନିଷ ହେଉଛି, ଆମେ ବାରମ୍ବାର କହିବା ଦ୍ୱାରା ସେମାନେ ବୁଝିନଥାନ୍ତି କି ସିଗାରେଟ୍ ପିଇଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ କି ଯଦି ଆପଣ ଆମର ଏ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଆପଣମାନେ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ସିଗାରେଟ୍ ପିଇବା ବନ୍ଦ କରିଦିଅନ୍ତୁ। ସିଗାରେଟ୍ ପିଇବା ଦ୍ୱାରା ଆପଣଙ୍କ ହାର୍ଟ, ଲଙ୍ଗସ୍, କିଡ଼ନୀ ସବୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ସମୟ ଆକ୍ଟିଭ୍ ରହିବା ପାଇଁ। ଅଧିକାରୁ ଅଧିକା ସମୟ ଆକ୍ଟିଭ୍ ରହିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇଥାଏ, ସେଥିପାଇଁ କି ଆପଣଙ୍କ ହାର୍ଟ ବହୁତ ସୁସ୍ଥ ରହିଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ନିଜ ଓଜନକୁ ମ୍ୟାନେଜ୍ କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଆପଣଙ୍କ ଓଜନକୁ ଆପଣ ନିଜେ ଏକ୍ସରସାଇଜ୍ କରେଇକି ମ୍ୟାନେଜ୍ କରିପାରିବେ, ହେଲେ ଯାଇକି ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ କାମ କରିଥାନ୍ତି। ଷଷ୍ଠ ଜିନିଷ ହେଉଛି, ନିଜ ଖାଦ୍ୟରେ ପ୍ରଚୁର ମାତ୍ରାରେ ଫାଇବର ରିଚ୍ ଫୁଡ଼୍ ଖାଆନ୍ତୁ। ଫାଇବର ରିଚ୍ ଫୁଡ଼୍ ଆପଣଙ୍କୁ ବିଭିନ୍ନ ପ୍ରକାର ଫଳ, ପନିପରିବା, ସବୁଜ ପନିପରିବାରୁ ମିଳିଥାଏ ଏବଂ ଏହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ହାର୍ଟ ଏବଂ ନିଜେ ସୁସ୍ଥ ରହିଥାନ୍ତି। ଶେଷ ଜିନିଷ ହେଉଛି, ଆପଣ ନିଜ ଖାଦ୍ୟରେ ଯଦି ମାଛ ବ୍ୟବହାର କରିପାରିବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ମାଛରେ ଥିବା ଫ୍ୟାଟି ଆମିନୋ ଏସିଡ଼୍ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମ ଶରୀରରେ ଥିବା କୋଲେଷ୍ଟ୍ରଲ୍ ଲେବୁଲ୍ ଏବଂ କ୍ୟାଲୋରିଜ୍ ଲେବୁଲ୍କୁ କଣ୍ଟ୍ରୋଲ ମଧ୍ୟ କରିଦେଇଥାଏ। ତ ଆଜି ଆପଣ ଜାଣିଗଲେ କି ହାର୍ଟକୁ ସୁସ୍ଥ ରଖିବା ପାଇଁ କେଉଁ ସବୁ କାର୍ଯ୍ୟ କରିବା ଦରକାର। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।